ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours core 4ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଜିର ଆଲୋଚନାର ବିଷୟବସ୍ତୁଟି ସଠିକ୍ ଭାବରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ, ବର୍ତ୍ତମାନ ଆମେ ଦେଖିବା। ପ୍ରଶ୍ନଟି ହେଉଛି, ନାଟ୍ୟକାର ଗୋପାଳ ଛୋଟରାୟ ଓଡ଼ିଆ ନାଟ୍ୟ ଇତିହାସର ଜଣେ ସଫଳ ନାଟ୍ୟକାର, ବିଚାର କର, କିମ୍ବା ନାଟ୍ୟକାର ଗୋପାଳ ଛୋଟରାୟଙ୍କର ନାଟକର ଦିଗ ସମ୍ପର୍କରେ ଆଲୋକପାତ କର। ତ ଏହି ପ୍ରଶ୍ନଟି ପରୀକ୍ଷାରେ, ସବୁ ପରୀକ୍ଷାରେ ଆସିଥାଏ। ତ ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ତ ଏହାକୁ ବୁଝିବା ନିମନ୍ତେ ଚେଷ୍ଟା କରନ୍ତୁ। ପ୍ରଶ୍ନଟି କ'ଣ ଅଟେ ନା, ନାଟ୍ୟକାର ଗୋପାଳ ଛୋଟରାୟ ଓଡ଼ିଆ ନାଟ୍ୟ ଇତିହାସର ଜଣେ ସଫଳ ନାଟ୍ୟକାର, ବିଚାର କର, କିମ୍ବା ନାଟ୍ୟକାର ଗୋପାଳ ଛୋଟରାୟଙ୍କର ନାଟକ ଦିଗ ସମ୍ପର୍କରେ ଆଲୋକପାତ କର। ସଫଳ ନାଟ୍ୟକାର ଭାବରେ ଗୋପାଳ ଛୋଟରାୟ ଓଡ଼ିଆ ନାଟ୍ୟ ଜଗତର ସୁପରିଚିତ। ନା, ସଫଳ ନାଟ୍ୟକାର ଭାବରେ ଗୋପାଳ ଛୋଟରାୟ ହେଉଛନ୍ତି ଓଡ଼ିଆ ନାଟ୍ୟ ଜଗତର ସୁପରିଚିତ କବି ଅଟନ୍ତି, ନାଟ୍ୟକାର ଅଟନ୍ତି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟ୍ୟ ସାହିତ୍ୟକୁ ନୂତନ ରୂପରେଖ ପ୍ରଦାନ କରିବାରେ ଗୋପାଳ ଛୋଟରାୟ ଭୂମିକାକୁ ଅସ୍ୱୀକାର କରାଯାଇନପାରେ। ତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟ୍ୟ ସାହିତ୍ୟକୁ ନୂତନ ରୂପରେଖ ପ୍ରଦାନ କରିବାରେ ଗୋପାଳ ଛୋଟରାୟଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଏକା ନୁହନ୍ତି, ତାଙ୍କ ସହିତ ଅନେକ ନାଟ୍ୟକାର ମଧ୍ୟ ସାମିଲ ଅଛନ୍ତି। ରାମଚନ୍ଦ୍ର ମିଶ୍ର, ଭଞ୍ଜକିଶୋର ପଟ୍ଟନାୟକ ନୂଆ କିସମର ନାଟକ ରଚନା କରି ଦର୍ଶକମାନଙ୍କର ମନୋରଞ୍ଜନ କରିପାରୁଥିଲେ। ତ କେବଳ ଗୋପାଳ ଛୋଟରାୟ ନୁହନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ନାଟ୍ୟକାରମାନେ ରହିଥିଲେ। ସେମାନଙ୍କର ନାମଟି ହେଉଛି ରାମଚନ୍ଦ୍ର ମିଶ୍ର, ଭଞ୍ଜକିଶୋର ପଟ୍ଟନାୟକ। ଏମାନେ କ'ଣ କରିଛନ୍ତି ନା, ନୂଆ କିସମର ନାଟକ ରଚନା କରି ଦର୍ଶକମାନଙ୍କର ମନୋରଞ୍ଜନ କରିପାରୁଥିଲେ। 1916 ମସିହା ବର୍ତ୍ତମାନର ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁରୁଣାଗଡ଼ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତ ଗୋପାଳ ଛୋଟରାୟ କେବେ ଜନ୍ମଗ୍ରହଣ କରିଥିଲେ? 1916 ମସିହା ବର୍ତ୍ତମାନର ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁରୁଣାଗଡ଼ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ହଳଧର ଛୋଟରାୟ ଏବଂ ମାତାଙ୍କ ନାମ ଥିଲା ଇନ୍ଦୁମତୀ ଦେବୀ। ତ ଏହା 2 ମାର୍କିଆ କୋଶ୍ଚିନ୍, 2 ମାର୍କ କୋଶ୍ଚିନ୍ରେ ମଧ୍ୟ ପ୍ରଶ୍ନଟି ଆସିଥାଏ ଯେ ଗୋପାଳ ଛୋଟରାୟଙ୍କର ପିତାଙ୍କ ନାମ କ'ଣ ଏବଂ ମାତାଙ୍କ ନାମ କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଗୋପାଳ ଛୋଟରାୟଙ୍କର ପିତାଙ୍କ ନାମ ହେଉଛି ହଳଧର ଛୋଟରାୟ ଏବଂ ମାତାଙ୍କ ନାମ ହେଉଛି ଇନ୍ଦୁମତୀ ଦେବୀ। ଗୋପାଳ ଛୋଟରାୟ ସର୍ବପ୍ରଥମେ ଏକାଙ୍କିକା ସାଗର କନ୍ୟା ରଚନା କରିଥିଲେ। ତ ଗୋପାଳ ଛୋଟରାୟ ସର୍ବପ୍ରଥମ ଏକାଙ୍କିକାଟି ହେଉଛି ସାଗର କନ୍ୟା। ପରବର୍ତ୍ତୀ ସମୟରେ ବ୍ରଜବାବୁ ଏହାର ନାମ ପରିବର୍ତ୍ତନ କରି ସହଧର୍ମିଣୀ ରଖିଥିଲେ। ତ ପରବର୍ତ୍ତୀ ସମୟରେ ବ୍ରଜବାବୁ ଏହାର ନାମକୁ କ'ଣ କରିଥିଲେ ନା, ପରିବର୍ତ୍ତନ କରିଦେଇ ସହଧର୍ମିଣୀ ରଖିଥିଲେ। ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ ଏହାକୁ ମଞ୍ଚସ୍ଥ କରିଥିଲା। ତ ଏହି ନାଟକଟିକୁ, ଏହି ଏକାଙ୍କିକାଟିକୁ ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ କ'ଣ କରିଥିଲା ନା, ମଞ୍ଚସ୍ଥ କରିଥିଲା। ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଦ୍ୱାରା ନାଟ୍ୟକାର ଫେରିଆ ନାଟକ ମଞ୍ଚସ୍ଥ ହୋଇଥିଲା। ତ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଦ୍ୱାରା ନାଟ୍ୟକାରଙ୍କର ଫେରିଆ ନାଟକ ମଞ୍ଚସ୍ଥ ହୋଇଥିଲା। ଏହାର ପରବର୍ତ୍ତୀ ସମୟରେ ଅର୍ଥାତ୍ 1956 ମସିହାରେ ଜନତା ରଙ୍ଗମଞ୍ଚର ତାଙ୍କ ରଚିତ ଭରସା ନାଟକ ଅଭିନୀତ ହୋଇଥିଲା। ନା, 1956 ମସିହାରେ ଜନତା ରଙ୍ଗମଞ୍ଚରେ ତାଙ୍କର ରଚିତ ନାଟକଟି କ'ଣ ଥିଲା ନା, ଭରସା, ତାହା ଅଭିନୀତ ହୋଇଥିଲା। ଗୋପାଳ ଛୋଟରାୟ ଜଣେ ସଫଳ ମଞ୍ଚବାଦୀ ନାଟ୍ୟକାର ଥିଲେ। ତାଙ୍କର ରଚିତ ନାଟ୍ୟଗୁଡ଼ିକର ବଳିଷ୍ଠ କଥାବସ୍ତୁ, ପତ୍ରପୋମୁଖୀ ସଂଳାପ ଓ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଗୁଡ଼ିକ ତ୍ରିବେଣୀ ସଙ୍ଗମ ଘଟିଛି। ତ ତାଙ୍କ ନାଟକ ଗୁଡ଼ିକରେ ବଳିଷ୍ଠ କଥାବସ୍ତୁ, ପତ୍ରପମୁଖୀ ସଂଳାପ ଓ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଗୁଡ଼ିକର କ'ଣ ହେଇଛି ନା ତ୍ରିବେଣୀ ସଙ୍ଗମ ଘଟିଛି। ନାରୀ ପୁରୁଷର ଯୌନ ଜୀବନ ଅବୈତନିକ ଅଭାବବୋଧ ମଧ୍ୟରେ ପ୍ରେମର ଆଦର୍ଶବୋଧ ଜୀବନ୍ତ ହୋଇ ଉଠିଛି। ମାନସିକ ଉଦାର ଭାବନା ଭିତରେ ସେ ଆଦର୍ଶବାଦୀ ଚେତନା ପ୍ରକାଶ କରିଛନ୍ତି। ତ ମାନସିକ ଉଦାରବାଦୀ ଭାବନା ମଧ୍ୟରେ ସେ କ'ଣ କରିଛନ୍ତି ନା ଆଦର୍ଶବାଦୀ ଚେତନାଟି ପ୍ରକାଶ କରିଛନ୍ତି। ହାସ୍ୟ ରସକୁ ନେଇ କରୁଣ ରସ, ସ୍ନିଗ୍ଧ ରୂପାୟନ ଉଦାରବାଦ ମଧ୍ୟରେ ଯଥାର୍ଥ କଳାତ୍ମକ ଉତ୍ସ ସୃଷ୍ଟି କରିଛି। ପ୍ରାଥମିକ ନାଟ୍ୟକଳା ଓ ଆଧୁନିକ ଜୀବନଧର୍ମୀ ନାଟ୍ୟ ଦର୍ଶନର ବିଚିତ୍ର ସମନ୍ୱୟ ଓ ତାଙ୍କ ନାଟକରେ ଦେଖିବାକୁ ମିଳିଥାଏ। ତାଙ୍କ ନାଟକରେ କେଉଁ କେଉଁ ବିଷୟମାନ ଦେଖିବାକୁ ମିଳିଥାଏ ନା ପ୍ରାଥମିକ ନାଟ୍ୟକଳା ଓ ଆଧୁନିକ ଜୀବନଧର୍ମୀ ନାଟ୍ୟ ଦର୍ଶନର ଚିତ୍ର ସମନ୍ୱୟ ତାଙ୍କ ନାଟକରେ ଦେଖିବାକୁ ମିଳିଥାଏ। 1955 ମସିହାରେ ପଥିକ ବନ୍ଧୁ, ନଷ୍ଟ ଉର୍ବଶୀ, ଅର୍ଦ୍ଧାଙ୍ଗିନୀ ଓ ନୂଆ ବୋଉ ପ୍ରଭୃତି ନାଟକ ଗୋପାଳ ଛୋଟରାୟ ରଚନା କରିଥିଲେ। 1955 ମସିହାରେ ଗୋପାଳ ଛୋଟରାୟ କେଉଁ କେଉଁ ସବୁ ନାଟକ ରଚନା କରିଥିଲେ ନା ପଥିକ ବନ୍ଧୁ, ନଷ୍ଟ ଉର୍ବଶୀ, ଅର୍ଦ୍ଧାଙ୍ଗିନୀ ଓ ନୂଆ ବୋଉ ପ୍ରଭୃତି ନାଟକ ଗୋପାଳ ଛୋଟରାୟ ରଚନା କରିଥିଲେ। ଏହି ନାଟକ ଗୁଡ଼ିକ ଥିଲା ସାମାଜିକ ନାଟକ। ନଷ୍ଟ ଉର୍ବଶୀ ନାଟକର ନାଟ୍ୟକାର ପଲ୍ଲୀ ବାଳିକା ଉର୍ବଶୀର ଜୀବନକୁ ବିଶ୍ଳେଷଣ କରିଛନ୍ତି। ଆତିଥ୍ୟର ସୁଯୋଗ ନେଇ କୃତ୍ରିମତା ପ୍ରଦର୍ଶନ ପୂର୍ବକ ପରୋକ୍ଷରେ ଲେଖକ ସହରର ବାହ୍ୟ ଆଡ଼ମ୍ବର ପରିବେଶକୁ ସମାଲୋଚନା କରିବାକୁ ଭୁଲି ନାହାନ୍ତି। ନାଟକୀୟ ଘାତ ପ୍ରତିଘାତ ମଧ୍ୟରେ ସେ ବଜାୟ ରଖିଛନ୍ତି ତାର ଚରିତ୍ରବତାକୁ, ଯାହାକି ନାରୀ ଜାତିର ସର୍ବୋଚ୍ଚ ସମ୍ପଦ। ସେ ନାଟକୀୟ ଘାତ ପ୍ରତିଘାତ ମଧ୍ୟରେ ସେ କ'ଣ ରଖିଛନ୍ତି ନା ବଜାୟ ରଖିଛନ୍ତି କ'ଣ ନା ଚରିତ୍ରବତା, ଯାହାକି ନାରୀ ଜାତିର ସର୍ବୋଚ୍ଚ ସମ୍ପଦ ଅଟେ। ମଦନ ଓ ଜ୍ଞାନୀନ୍ଦ୍ରଙ୍କର କଥୋପକଥନରେ ଲେଖକ ଜୀବନ ଦର୍ଶନର ସୂକ୍ଷ୍ମ ଚିତ୍ର ପ୍ରଦାନ କରୁଛନ୍ତି। ମଦନ ଓ ଜ୍ଞାନୀନ୍ଦ୍ରଙ୍କର କଥୋପକଥନରେ ଲେଖକ କ'ଣ କରିଛନ୍ତି ନା ଜୀବନ ଦର୍ଶନର ସୂକ୍ଷ୍ମ ଚିତ୍ର ପ୍ରଦାନ କରିଛନ୍ତି। ଆମ୍ବଡ଼ା ବାଟ ନାଟକ ଶ୍ରେଷ୍ଠ ନାଟକର ମାନ୍ୟତା ଲାଭ କରିଛି। ତ ଆମ୍ବଡ଼ା ବାଟ ନାଟକଟି ଶ୍ରେଷ୍ଠ ନାଟକର ମାନ୍ୟତା ଲାଭ କରିଛି। ପ୍ରସିଦ୍ଧ ଔପନ୍ୟାସିକ ବସନ୍ତ କୁମାରୀ ପଟ୍ଟନାୟକଙ୍କର ଉପନ୍ୟାସ ଅମଡ଼ା ବାଟ ଏହା ନାଟ୍ୟର ରୂପାନ୍ତର। ତ ପ୍ରସିଦ୍ଧ ଔପନ୍ୟାସିକା ବସନ୍ତ କୁମାରୀ ପଟ୍ଟନାୟକଙ୍କର ଉପନ୍ୟାସ ଅମଡ଼ା ବାଟର ଏହା ନାଟ୍ୟର ରୂପାନ୍ତରଣ କରାଯାଇଛି। ଛାୟାବୀଣା ପ୍ରତିଷ୍ଠାନ ଦ୍ୱାରା ଏହାର ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଇ ଅଗଣିତ ଦର୍ଶକମାନଙ୍କୁ ମନମୁଗ୍ଧ କରିପାରିଥିଲା। ତ ଛାୟାବୀଣା ପ୍ରତିଷ୍ଠାନ ଦ୍ୱାରା ଏହାର ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଇ ଅଗଣିତ ଦର୍ଶକମାନଙ୍କର ମନମୁଗ୍ଧ କରାଯାଇଥିଲା। ଏହା ମଧ୍ୟ 1958ରେ ବେତାର ଯୋଗେ କଟକ ରେଡ଼ିଓ କେନ୍ଦ୍ରରୁ ପ୍ରସାରିତ ହୋଇଥିଲା। 1958 ମସିହାରେ ବେତାର ମାଧ୍ୟମରେ କଟକ ରେଡ଼ିଓ କେନ୍ଦ୍ରରୁ ଏହାକୁ କ'ଣ କରାଯାଇଥିଲା ନା ପ୍ରସାର କରାଯାଇଥିଲା। ଏହି ନାଟକର ଜଣେ ଅବିବାହିତା କନ୍ୟା ଆଧୁନିକ ସମାଜରେ କିପରି ପିତାର ଦୁଶ୍ଚିନ୍ତାର କାରଣ ହୋଇଛି, ତାହା ଚିତ୍ରନାଟ୍ୟ ଦ୍ୱାରା ବର୍ଣ୍ଣିତ ହୋଇଅଛି। ନା ଏହି ନାଟ୍ୟରେ କ'ଣ ସବୁ ବର୍ଣ୍ଣନା କରାଯାଇଛି? ଏହି ନାଟକରେ ଜଣେ ଅବିବାହିତା କନ୍ୟା ଆଧୁନିକ ସମାଜରେ କିପରି ପିତାର ଦୁଶ୍ଚିନ୍ତାର କାରଣ ହୋଇଅଛି, ତାହା ଚିତ୍ରନାଟ୍ୟ ଦ୍ୱାରା ବର୍ଣ୍ଣନା କରାଯାଇଅଛି। ଶ୍ୟାମ ଚୌଧୁରୀ ଅର୍ଥ ଅଭାବରୁ ଝିଅ ଗୀତାକୁ ବିବାହ ଦେଇପାରି ନାହାନ୍ତି। ତ ଏଠାରେ ଶ୍ୟାମ ଚୌଧୁରୀ କ'ଣ କରୁଛନ୍ତି ନା ତାଙ୍କର ଅର୍ଥର ଅଭାବ ହେତୁ ଝିଅକୁ ବିବାହ ଦେଇପାରି ନାହାନ୍ତି। ଅବସାଦ ଓ ଚିନ୍ତାଗ୍ରସ୍ତ ତାଙ୍କର ମୃତ୍ୟୁ ଘଟିଛି। ଅବସାଦ ଏବଂ ଚିନ୍ତାଗ୍ରସ୍ତରେ ତାଙ୍କର ମୃତ୍ୟୁ ଘଟିଯାଇଛି। ଗୀତାକୁ ଏ ସମାଜ ସନ୍ଦେହ ଚକ୍ଷୁରେ ଦେଖୁଛି। ତ ଗୀତାକୁ କ'ଣ କରୁଛି ନା ସମାଜ ସନ୍ଦେହ ଚକ୍ଷୁରେ ଦେଖୁଛି। ନାଟକର ଶେଷ ହୋଇଛି ଗୀତା ଓ ରାଜୁର ବିବାହରେ। ଏହି ନାଟକଟିର ପରିସମାପ୍ତି କେଉଁଠାରେ ହୋଇଛି ନା ଗୀତା ଓ ରାଜୁର ବିବାହରେ ଏହି ନାଟକଟିର ପରିସମାପ୍ତି ଘଟିଛି। ଅଭାଗିନୀ ଗୀତା ପାଇଛି ସ୍ୱର୍ଗର ସନ୍ଧାନ। ଅଭାଗିନୀ ଗୀତା କ'ଣ ହେଇଛି ନା ସ୍ୱର୍ଗର ସନ୍ଧାନ ପାଇଛି। କେଉଁଠାରେ ନା ଏ ନାଟ୍ୟରେ। ନାଟ୍ୟକାରଙ୍କର ଘଟକ ନାଟକ ଥିଲା ହାସ୍ୟ ରସାତ୍ମକ। ନା ନାଟ୍ୟକାର ଘଟକ ନାଟକ ଥିଲା କ'ଣ ନା ହାସ୍ୟ ରସାତ୍ମକ ଥିଲା। 1962 ମସିହାରେ ଅନ୍ନପୂର୍ଣ୍ଣା ବି ଗ୍ରୁପ ଦ୍ୱାରା ଏହା ମଞ୍ଚସ୍ଥ ହୋଇଥିଲା। ତ 1962 ମସିହାରେ ଅନ୍ନପୂର୍ଣ୍ଣା ବି ଗ୍ରୁପ ଦ୍ୱାରା ଏହାକୁ କ'ଣ କରାଯାଇଥିଲା? ମଞ୍ଚସ୍ଥ କରାଯାଇଥିଲା। ପରମ୍ପରା ସୀମିତ ଗଣ୍ଡି ମଧ୍ୟରୁ ବାହାରି ଆସି ଏକ ନୂତନତାର ସନ୍ଧାନ ଚରିତ୍ରମାନଙ୍କ ମୁହଁରେ ଆଞ୍ଚଳିକ ଭାଷାରେ ଫୁଟାଇବା ଦ୍ୱାରା ସଂଳାପରେ ସ୍ୱାଭାବିକ ଆରୋପିତ ହୋଇଅଛି। ନା ଏକ ନୂତନ ତାର ସନ୍ଧାନ ଚରିତ୍ରମାନଙ୍କ ମୁହଁରେ ଆଞ୍ଚଳିକ ଭାଷାରେ ଫୁଟାଇବା ଦ୍ୱାରା କ'ଣ କରାଯାଇଛି ଦ୍ୱାରା ସଂଳାପରେ ସ୍ୱାଭାବିକତା ଆରୋପ ହୋଇଅଛି। 1963 ମସିହାରେ ଚୀନର ବର୍ବୋଚିତ ସୀମା ଆକ୍ରମଣରେ ଭାରତର ଜାତୀୟ ପ୍ରସ୍ତୁତିକୁ ଭିତ୍ତି କରି ଲେଖକଙ୍କର ସାଧନା ନାଟକ ଏକ ପ୍ରଚାରଧର୍ମୀ ନାଟକ ଭାବରେ ଉଭା ହୋଇଅଛି। ନା 1963 ମସିହାରେ ଚୀନର ବର୍ବୋଚିତ ସୀମା ଆକ୍ରମଣରେ ଭାରତର ଜାତୀୟ ପ୍ରସ୍ତୁତିକୁ ଭିତ୍ତି କରି ଲେଖକଙ୍କର ସାଧନା ନାଟକ ଏକ ପ୍ରଚାରଧର୍ମୀ ନାଟକ ଭାବରେ ଉଭା ହୋଇଅଛି। ଏଥିରେ ସ୍ଥାନ ପାଇଛି ସଂଗ୍ରାମୀ ଗୁଡ଼ିକ ଏଥିରେ ସ୍ଥାନ ପାଇଛି ସଙ୍ଗୀତ ଗୁଡ଼ିକ ପୂର୍ବାଲୋଚିତ ନାଟକ ତୁଳନାରେ ଉପଯୁକ୍ତ ମାନ ହାସଲ କରି ନଥିବା ପରି ମନେ ହୁଏ। ନା ଏଥିରେ ସ୍ଥାନ ପାଇଥିବା ସଙ୍ଗୀତ ଗୁଡ଼ିକ ପୂର୍ବାଲୋଚିତ ନାଟକ ତୁଳନାରେ ଉପଯୁକ୍ତ ମାନ ହାସଲ କରିପାରିନଥିବା ପରି ମନେ ହୋଇଥାଏ। ମଲା ଜହ୍ନ ଉପନ୍ୟାସକୁ ନାଟ୍ୟ ରୂପାନ୍ତର ଦେଇଥିଲେ ନାଟ୍ୟକାର ଗୋପାଳ ଚଉଟରାୟ। ନା ମଲା ଜହ୍ନ ଉପନ୍ୟାସଟିକୁ ନାଟ୍ୟ ରୂପାନ୍ତର ଦେଇଥିଲେ କିଏ? ନା ନାଟ୍ୟକାର ଗୋପାଳ ଚଉଟରାୟ। ଓ ଜନତା ରଙ୍ଗମଞ୍ଚରେ ଏହା ଅଭିନୀତ ହୋଇଥିଲା। ନାରୀ ଯେ ସହନଶୀଳତାର ମୂର୍ତ୍ତିମନ୍ତ ପ୍ରତୀକ, ତାହା ଏଠାରେ ବର୍ଣ୍ଣନୀୟ ହୋଇଅଛି। ସୀତା ଚରିତ୍ର ମାଧ୍ୟମରେ ନିର୍ଯାତନା ଅଗ୍ନି ମଥାପାତି ସ୍ୱୀକାର କରିନେଇଛି। ନା ସୀତା ଚରିତ୍ର ମାଧ୍ୟମରେ ନିର୍ଯାତନାର ଅଗ୍ନି କ'ଣ ହୋଇଛି ନା ମଥାପାତି ସ୍ୱୀକାର କରି ନେଇଛି। ସୀତା ଶେଷରେ ଆତ୍ମହତ୍ୟା କରିଛି। ହରେକୃଷ୍ଣ ମହତାବଙ୍କର ପ୍ରତିଭା ଉପନ୍ୟାସକୁ ମଧ୍ୟ ନାଟ୍ୟକାର ନାଟ୍ୟର ରୂପାନ୍ତରଣ ଦେଇଛନ୍ତି। ନା ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ଉପନ୍ୟାସଟି କ'ଣ ଅଟେ ନା ପ୍ରତିଭା ଅଟେ। ତ ଏହି ପ୍ରତିଭା ଉପନ୍ୟାସକୁ ମଧ୍ୟ ନାଟ୍ୟକାର ଗୋପାଳ ଚଉଟରାୟ କ'ଣ କରୁଛନ୍ତି? ନାଟ୍ୟର ରୂପାନ୍ତରଣ ଦେଇଛନ୍ତି। ସ୍ୱାଧୀନତା ଆନ୍ଦୋଳନର ଐତିହାସିକ ପୃଷ୍ଠଭୂମି ଉପରେ ଏହି ନାଟକଟି ଲିଖିତ। ତ ଏହି ନାଟକଟି କେଉଁ ବିଷୟରେ ଲିଖିତ ହୋଇଅଛି ନା ସ୍ୱାଧୀନତା ଆନ୍ଦୋଳନରେ ଐତିହାସିକ ପୃଷ୍ଠଭୂମି ଉପରେ ଏହି ନାଟକଟି ଲିଖିତ ହୋଇଅଛି। ଓଡ଼ିଆ ନାଟ୍ୟଧାରାକୁ ସାମାଜିକ ବାସ୍ତବତା ଓ ଆଦର୍ଶବାଦୀ ନୈତିକ ଚେତନା ସମ୍ପନ୍ନ ତଥା ସାମାଜିକ ମଞ୍ଚ ମୂଲ୍ୟ ଦିଗରୁ ନାଟ୍ୟକାର କାଳୀଚରଣ ପରେ ଗୋପାଳ ଚଉଟରାୟଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ନା ଆଧୁନିକ ନାଟ୍ୟଧାରାକୁ ସାମାଜିକ ବାସ୍ତବତା ଓ ଆଦର୍ଶବାଦୀ ନୈତିକ ଚେତନା ସମ୍ପନ୍ନ ତଥା ସାମାଜିକ ମଞ୍ଚ ମୂଲ୍ୟ ଦିଗକୁ ନାଟ୍ୟକାର କ'ଣ କରିଛନ୍ତି ନା କାଳୀଚରଣଙ୍କ ପରେ ଗୋପାଳ ଚଉଟରାୟଙ୍କର ଅବଦାନ ଅତୁଳନୀୟ ଅଟେ। ପ୍ରଥମ କରି ସାହିତ୍ୟିକ ବାସ୍ତବତା ଦିଗରୁ ନୀତି, ଆଦର୍ଶ, ଜୀବନ ସମସ୍ୟାକୁ ନେଇ କଳାତ୍ମକ ଗୁଣ ଓ ସ୍ୱପ୍ନ ଦେଖିଛନ୍ତି। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଦେଖାଦେଇଥିବା ସମସ୍ୟା, ସମାଜ ଜୀବନର ଆଭିମୁଖ୍ୟକୁ ସେ ତାଙ୍କ ନାଟକରେ ସ୍ଥାନ ଦେଇଛନ୍ତି। ସେ ତାଙ୍କ ନାଟକରେ କେଉଁ ସବୁ ବିଷୟ ଗୁଡ଼ିକ ସ୍ଥାନ ଦେଇଛନ୍ତି ନା ସ୍ୱାଧୀନତା ପରବର୍ତ୍ତୀ ସମୟରେ ଦେଖାଦେଇଥିବା ସମସ୍ୟା, ସମାଜ ଜୀବନର ଆଭିମୁଖ୍ୟ ସେ ତାଙ୍କ ନାଟକରେ ସ୍ଥାନ ଦେଇଛନ୍ତି। ସାମାଜିକ ନ୍ୟାୟ ଓ ଅର୍ଥନୈତିକ ସମାଜରେ ସମସ୍ୟାର ସମାଧାନ ନିମନ୍ତେ ବ୍ୟକ୍ତି ସହିତ ସମାଜର ଯେଉଁ ବିରୋଧ ଓ ସଂଘର୍ଷ ସ୍ୱାଧୀନତା ପରବର୍ତ୍ତୀ କାଳରେ ଆତ୍ମପ୍ରକାଶ କରିଛି, ତାହା ଅବିକଳ ଚିତ୍ର ତାଙ୍କ ନାଟକରେ ଦେଖିବାକୁ ମିଳିଥାଏ। ତ ଏହି ସମସ୍ତ ବିଷୟ କ'ଣ ହୋଇଥାଏ ନା ତାଙ୍କ ନାଟକରେ ଦେଖିବାକୁ ମିଳିଥାଏ। ବାସ୍ତବ ଜୀବନ ସଂଘର୍ଷମୟ ଚିତ୍ର ପଥିକ ବନ୍ଧୁ ନାଟକରେ ବିଳସିତ ଶ୍ରମିକ ତାଙ୍କର ସୁଖ ଦୁଃଖ ସମ୍ମିଶ୍ରିତ ଜୀବନ ସଂଗ୍ରାମ ଏକ ନଷ୍ଟ ଉର୍ବଶୀ ସଂଗ୍ରାମ ଏବଂ ନଷ୍ଟ ଉର୍ବଶୀରେ ନାରୀ ପୁରୁଷର ଯୌନତାତ୍ତ୍ୱିକ ଅବକ୍ଷୟମାଣ ପରିଣତି ମଧ୍ୟରେ ନାଟ୍ୟକାର ଗୋପାଳ ଚୌଟରାୟଙ୍କର ବିଷୟବସ୍ତୁମାନ ଗ୍ରାମ ଜୀବନଠାରୁ ସହର ଜୀବନ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଅଛି। ପରିଶେଷରେ ଏତିକି କୁହାଯାଇପାରେ ଯେ ଗୋପାଳ ଚୌଟରାୟ ଜଣେ ସଫଳ ପାରିବାରିକ ନାଟ୍ୟକାର। ପରିଶେଷରେ କୁହାଯାଇପାରେ ଯେ ଗୋପାଳ ଚୌଟରାୟ ହେଉଛନ୍ତି ଜଣେ ସଫଳ ପାରିବାରିକ ନାଟ୍ୟକାର ଅଟନ୍ତି। ପାତ୍ରମୁଖୀ ସଂଳାପ ସଂଯୋଜନା ଚୌଟରାୟ ଅପ୍ରତିଦ୍ୱନ୍ଦ୍ୱୀ। ନାଟକ ପାତ୍ରମୁଖୀ ସଂଳାପ ସଂଯୋଜନାରେ ଚୌଟରାୟ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ। ଚରିତ୍ର ଓ ସମାଜର ଗଭୀର ଅନୁଶୀଳନରେ ନାଟ୍ୟକାର ପାରଦର୍ଶିତା ସୃଷ୍ଟି ଅନୁମେୟ। ନା ଚିତ୍ର ଓ ସମାଜ ଗଭୀର ଅନୁଶୀଳନରେ ନାଟ୍ୟକାରର ପାରଦର୍ଶିତା ସ୍ପଷ୍ଟ ଭାବରେ ଜଣାଯାଇଥାଏ।